ଲୋକ୍ ଏନ୍ତା କରି ଏକା ମରୁଛନ୍। ବାଦଲ ମନକେ ଡଗରା ହୋ, ବାଦଲ ଆସିଛନ୍। ଲୋକ୍ ଏନ୍ତା କରି ଏକା ମରୁଛନ୍। ହୋସ୍ ନାଇଁ ନା ବୁଢ଼ା। ତ ଆମେ ଏଇଟା ପିପଲଗୁଡା, ଆଜି ହଉଛେ ଶିବରାତ୍ରି, ଆମେ ଦେଖି ଯାଇଥିଲୁ ପ୍ରହର। ଆଉ ଫିରଲା ବେଲେ ରାସ୍ତାରେ ଗୋଟେ ଦେଖବାକେ ମିଳିଲା ଗୋଟେ ଅଜବ ଗୋଟେ ସିନ୍ ଗୋଟେ, ଯେନ୍ତାକି ଗୋଟେ ଭାଇ ଜଣେ ନିକେ ମଦ ପିଇକିନା ଏନ୍ତା ହିସାବରେ ରାସ୍ତା ମଝିରେ ପୁରା ଶୁଇଛନ୍ ନିକେ ଲାଗୁଥିଲା ବେଲେ ଆମେ ଯେନ୍ତା ଦେଖିଲୁ ନିକେ ଆମର ଆଗାଡ଼ି ଆମ୍ବୁଲାନ୍ସ ଆସିଲା। ଆମେ ଭାବୁଥିଲୁ ଆମ୍ବୁଲାନ୍ସ ନିକେ ଆସିକିନା ତାକେ ନେବା କାଜେ ଆସିଛେ, କିନ୍ତୁ ନାଇଁ, ସେ ମଦର ସୁରେ ଏନ୍ତା କିନା ଶୁଇଥିଲା ଯେ ସେ ଆମ୍ବୁଲାନ୍ସ ବାଲେ ତାକେ ଗୋଟେ ସାଇଡ୍ କରିଦେଲେ, ଶୁଏଇଦେଲେ। ତାର ଘର ଲୋକେ କଣ୍ଟାକ୍ଟ ମାନେ କଲ୍ କରିକିନା କଥାବାର୍ତ୍ତା କରିଦେଲେ, ତଥାପି ତାର ହୋସ୍ ନାଇଁ, ଖାଲି ଏତ୍କି କହିପାରଛେ ଯେ ସେ ଖଲିଆ ବଟର ବୋଲି। ତ ପୁରା ରାସ୍ତା ମଝିରେ ଯେନ୍ ସେଣ୍ଟରରେ ହ୍ୱାଇଟ୍ ଲାଇନ୍ସ ଥିସି, ସେନ ପୁରା ଶୁଇ ଦେଇଥିଲା। ତ ବହୁତ ଦୁଃଖର ବିଷୟ ଏଇଟା। ତ ଇନ ବି ଟର୍ନିଂରେ ବି ଆଉ ଗୋଟେ ଜଣେ। ତ ଆଜି ଶିବ ବାବାର ଭକ୍ତିରେ ଲୋକ ଏନେ ତେନେ ଯାଉଛନ୍ ସତେ, କିନ୍ତୁ ଯେନ୍ ତୋଡ଼େ ମଦ ପିଇକିନା ଲୋକମାନେ ହଟା ପସରା ହଉଛନ୍, ରାସ୍ତାଘାଟରେ ଶୋଇଛନ୍, ସେଟା ଗୋଟେ ବହୁତ ଦୁଃଖର ବିଷୟ ଗୋଟେ। ଆଉ ରାସ୍ତାରେ ହେନ୍ତା କିନା ଶୁଇଥିଲା, ଯଦି କୌଣସି ଗାଡ଼ି ଯଦି ଆସିକିନା ବି ପିଟି ଦେଇଥିତା କି ଯାହା ବି ବେଲେ ଫିର୍ ସେଟାକେ ଆସିକିନା ଦୁନିଆ ଲୋକ ଷ୍ଟ୍ରାଇକ୍ କରତେ ଯେ ଏନ୍ତା ହେଲା, ସେନ୍ତା ହେଲା, ଆକ୍ସିଡେଣ୍ଟ ହେଲା, ଯେନ୍ତା ହେଲା। କିନ୍ତୁ ମଦ ପିଇକିନା ରାସ୍ତା ମଝିରେ ଆସିକରି ଶୋଇବାଟା ବି ସେଟା ଭୁଲ ହେ। ମଦ ପିଉଛନ୍ ଆଉ ରାସ୍ତା ମଝି ମଝିରେ ଆସିକିନା ଶୋଉଛନ୍। ଆମର ପୁରା ବିଲକୁଲ ସାମ୍ନାରେ ଆସିକିନା ଗୋଟେ ଲୋକ ସେଟା ଦେଖିଲୁ, ତ ଆମ୍ବୁଲାନ୍ସର ଭାଇମାନକେ ବି ଅଟକାଲୁ। ଆରୁ ଆମର ଭିଡ଼ିଓ ଆକ୍ଚୁଆଲି କଣ୍ଟିନ୍ୟୁ ନାଇଁ ଥି, ତ ସେଥିପାଇଁ ଦେଖେଇବାର ଲାଗି ଟିକେ ଅସୁବିଧା ହେବା ଆର୍ ନାଇଁ ନା ସେ ଫୁଟେଜ୍। କିନ୍ତୁ ତାକେ ସାଇଡ୍ କଲା ବେଲେ ଦୁଃଖ ଲାଗୁଥିଲା, ଭିଡ଼ିଓ ବନଉଥିଲୁ, କିନ୍ତୁ ଆପଣମାନକେ କିଛି ମେସେଜ ଦେବା ଲାଗି ଭିଡ଼ିଓଟା ବନାଇବାର ଉଦ୍ଦେଶ୍ୟ ଏଇଟା କି ଯେନ ବି ମଦୁଆ ମାନେ ଦେଖୁଛନ୍ ବେଲେ ମଦୁଆ ତ ମଦୁଆ ହେଇକିନା ଶୋଇଛେ କି ଯାହା ବି, ତାକେ ଟିକେ ସାଇଡ୍ ବି କରେଇଦେବେ।
ନାଇଁ ତ କେନ୍ ଗାଡ଼ି ଗୋଟେ ଆନିକିନା ତାକେ ପୁରା ଛାର କରିଦେବା। ତ ମୋର୍ କଥାଟା ଏତ୍କି ଏକା ଥିଲା। ସୋ ଧନ୍ୟବାଦ ସେ ଦାଦାମାନକେ, ଯେନ୍ମାନେ ଆମ୍ବୁଲାନ୍ସର ତାଙ୍କର ଡ୍ୟୁଟିରେ ରହିକିନା ବି ଟିକେ ଉତରିକିନା ସମୟ ଦେଇକିନା ସେ ମଦୁଆ ଜଣକେ ପୁରା ରାସ୍ତା ସାଇଡ଼୍ରେ ନେଇକିନା ଶୁଆଇ ଦେଇକିନା ତାର ପରିବାରକେ ଇନଫର୍ମ କରେଇଥିବାର ଲାଗି ଧନ୍ୟବାଦ। ତ ଧନ୍ୟବାଦ, ଠିକ୍ ଅଛେ, ଭିଡ଼ିଓଟା ଏତ୍କି। ଆଉ ନେକ୍ସଟ ଭିଡ଼ିଓ ଲାଗି ଆପଣମାନେ ୱେଟ୍ କରନ୍, ବହୁତ ଜଲ୍ଦି ଆସିଯିବା।